ଅସହାୟକୁ ଦଇବ ସାହା। ବୟସର ଅପରାହ୍ନରେ ଯେତେବେଳେ ମା ଏକା ହୋଇଯାଏ, ତାର ଦୁଃଖ ଦ୍ୱିଗୁଣିତ ହୋଇଯାଏ। ନିଜ ଏକୋଇର ବଳା ବିଶିକେଶନ ଅନ୍ଧର ଲଉଡ଼ି ନିଜର ବୁଢ଼ୀ ମାକୁ ଛାଡ଼ି କୁଆଡ଼େ ଚାଲିଯାଏ, ସେ ବୁଢ଼ୀ ମାଟି କେମିତି ବଞ୍ଚିବ? ପୁଅ ଜନ୍ମ ହେଲା ପରେ କେତେ ଯେ ସ୍ୱପ୍ନ ମା ଦେଖିନଥିବ। ପୁଅ ବାହାଘର କରିବ, ବୋହୂ ଘରକୁ ଆଣିବ, ନାତି ନାତୁଣୀଟିଏ ହେଲେ ବୁଢ଼ୀ ବୟସରେ ତାର ବାକିତକ ଜୀବନ ଖୁବ୍ ଭଲରେ କଟିବ। ହେଲେ ପୁଅ ବାହାଘର ହେଲା, ବୋହୂ ବି ଘରକୁ ଆସିଲା, ନାତୁଣୀଟିଏ ବି ହେଲା। ବୁଢ଼ୀ ମା ଜୀବନରେ ଖୁସି ଆସିବା ସମୟରେ ଦୁଃଖର କଳା ବାଦଲଟା ଧୂମକେତୁ ଭଳି ମାଡ଼ି ଆସିଲା। ବୁଢ଼ୀ ମାଉସୀ କିଛି ବୁଝିବା ପୂର୍ବରୁ ତାର ସୁନାର ସଂସାରକୁ କଳା ବାଦଲଟା ଝଡ଼ ତୋଫାନ ଭଳି କେଉଁଆଡ଼େ ଆସି ଭସେଇ ନେଲା। ଆଉ ତାପରେ ବୁଢ଼ୀ ମା ହୋଇଗଲା ସବୁଦିନ ପାଇଁ ଏକା। ସ୍ୱାମୀ ମରିବା ଦୁଃଖ ଠାରୁ ପୁଅ, ବୋହୂ, ନାତୁଣୀଙ୍କର ଦୁଃଖ ବଦଳିଗଲା। ଏବେ ବୁଢ଼ୀ ମାଉସୀର ସାହା ଭରସା କିଏ, ଆପଣମାନେ ଜାଣିଛନ୍ତି ଆଜ୍ଞା? ଭତ୍ତା ମାସକୁ 500 ଆଉ ମାସକୁ ରାସନ କାର୍ଡରେ 5 କେଜି ଚାଉଳ। ଏଇ ମହଙ୍ଗା ଦୁନିଆରେ କେମିତି ଚଳିବ ବୁଢ଼ୀ ମାଉସୀ? କିଏ ବୁଝିବ ତାର ଦୁଃଖ? ଆମେ କହୁଛୁ ଶାଶୁ ବୁହାଶୁଣୀ ପଞ୍ଚାୟତର ବେଙ୍ଗଲତା ମଲ୍ଲିକ, ଯାହାଙ୍କର ବୟସ 70 ବର୍ଷ, ଯାହାଙ୍କର ସ୍ୱାମୀ ହେଉଛନ୍ତି ସନାତନ ମଲ୍ଲିକ, ଯାହାଙ୍କ ଗ୍ରାମ ଚୂଡ଼ାମଣି ଆଡ଼ିଆ, ପୁଅ ବାବାଜୀ ମଲ୍ଲିକ, ଝିଅ ନନ୍ଦିନୀ ମଲ୍ଲିକ। 2015ରୁ କେଉଁଆଡ଼େ ନିଜ ଗ୍ରାମ ଚୂଡ଼ାମଣି ଆଡ଼ିଆରୁ ନିଜର ସ୍ତ୍ରୀ ଓ ଏକ ଛୋଟ ଝିଅକୁ ସାଙ୍ଗରେ ନେଇ ପଳାଇ ଯାଇଛନ୍ତି। ସୂଚନା ମୁତାବକ, ଯାଜପୁର ଅଞ୍ଚଳର ଗୋଟିଏ କିନ୍ନର ଡାକ ନାମ ପୂଜା ବୁଢ଼ୀ ମାଉସୀର ପରିବାର ସହିତ ସମ୍ପର୍କ ଯୋଡ଼ି ବୁଢ଼ୀ ମାଉସୀର ପୁଅ, ବୋହୂ ଆଉ ନାତୁଣୀକୁ ଶିଖେଇ ବୁଝେଇ କୁଆଡ଼େ ନେଇଯାଇଛି। ଆଜି ପର୍ଯ୍ୟନ୍ତ ସେମାନେ ଘରକୁ ଫେରୁନାହାନ୍ତି। ଯିବାର 3 ବର୍ଷ ପରେ ନିକଟସ୍ଥ ଚୂଡ଼ାମଣି ମେରାଇନ ଥାନାରେ ଏକ ଏତଲା ଦେଇଥିଲେ। ସେହି ସମୟରେ ଥିବା ସେବେକାର ସ୍ଥାନୀୟ ସରପଞ୍ଚ ଶରତ ମଲ୍ଲିକଙ୍କୁ ଏ ବିଷୟରେ ଜଣାଇଥିଲା ବୁଢ଼ୀ ମାଉସୀ। ବୁଢ଼ୀ ମାଉସୀର କହିବା କଥା ହେଲା ଯେ ସେ କିଛି ବୁଝିନଥିଲେ। ତାପରେ ଏବେ ନୂତନ ସରପଞ୍ଚ ରାମଚନ୍ଦ୍ର ଗିରିଙ୍କୁ ବହୁବାର ଜଣାଇଲା ପରେ ସେ କହିଛନ୍ତି କି ବାସୁଦେବପୁରର ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି। ଆମ ପ୍ରତିନିଧି ସେଠାକାର ସରପଞ୍ଚ ରାମଚନ୍ଦ୍ର ଗିରିଙ୍କୁ ଭେଟିଥିଲେ ଏବଂ ଯେତେ ସମ୍ଭବ ଚେଷ୍ଟା କରିବେ ବୁଢ଼ୀ ମାଉସୀ ତାର ପୁଅ, ବୋହୂ, ନାତୁଣୀଙ୍କୁ କେମିତି ସେ ଫେରି ପାଇବ। ଆଉ ସେ ସ୍ଥାନୀୟ ସରପଞ୍ଚ ହିସାବରେ ବୁଢ଼ୀ ମାଉସୀର ସବୁ ଦୁଃଖ କେମିତି ଦୂର ହୋଇପାରିବ ସେ ଚେଷ୍ଟା କରିବେ ବୋଲି ସୂଚନା ଦେଇଛନ୍ତି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ବୁଢ଼ୀ ମାଉସୀ ତାର ସୁନାର ସଂସାରକୁ ଫେରି ପାଉ ଏବଂ ତାର ବାକି ଜୀବନ ଖୁସିରେ ଖୁସିରେ କଟିଯାଉ।
ମା, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କଣ?
ବେଙ୍ଗଲତା ମଲ୍ଲିକ।
ଘର?
ଘର ଚୂଡ଼ାମଣି।
ଆଉ ଆପଣ କାନ୍ଦୁଛନ୍ତି କାହିଁକି? କଣ ହେଇଛି ଆପଣଙ୍କର?
ପୁଅ ବୋହୂ ଆଡ଼େ ଯାଇଛନ୍ତି, 7 ବରଷ ହେଲା ତାକୁ ନିଖୋଜ, ତାକୁ ଖାଇବାକୁ ପାଉନି କି ପିଇବାକୁ ପାଉନି।
ଇଏ ବିଷୟରେ ଆପଣ ଥାନାରେ ଏଫଆଇଆର କରିଥିଲେ ନା?
ହଁ, ଥାନାରେ ଏଫଆଇଆର କରିନି। ସେ କହିଲେ ଖିଆସ କରିଲେ ଥାନା ଲୋକ।
ଥାନାରେ କେବେ କରିଥିଲେ?
ଏଇ 4 ବର୍ଷ ତଳେ।
4 ବର୍ଷ ତଳେ ଥାନାରେ ଏତଲା କରିଥିଲେ?
ହଁ।
ଥାନା ବାଲା କିଛି ବୁଝୁନାହାନ୍ତି ନା କଣ?
ନା, ବୁଝିଲେ ନାହିଁ ବାକି କିଛି ପଚାର ଦେଲେନି। କହିଲେ ତ ପୁଅ ଇଏ କାହାକୁ ନେଇକି ପଳେଇ ଯାଇଦିଅ, ଆମେ କେଇଠୁ ଖୋଜିମୁ, ତା ଠିକଣା ପାଉନୁ। ଏଇଟା କହିଲେ ହଟୁ ପଳେଇ ଆଇନି। ପଳେଇ ଆସିକି ଠାକୁର ଦେବତା ବହୁତ ଆଡ଼େ ବୁଲିନି, ଆଉ କିଛି ଦର୍ଶନ ପାଇନି ନେଇ। ଆସିକି ଧୀରେ ଘର ପଡ଼ିକି ରହିଛି, ଖାଇବାକୁ ଦିଏ କି ପିଇବାକୁ ଦିଏ, କି ଅବସ୍ଥାରେ ରହିଛି ମୋ ଛୁଆ ଟିକେ କେଉଁଠୁ ଦିଅ।
ଆପଣଙ୍କ ପୁଅ ସାଙ୍ଗରେ ଆଉ କିଏ ଯାଇଛନ୍ତି?
ଆଉ କେହି ନିଏ, ବୋଉ ଆଉ ନାତୁଣୀ।
ସେ ପୁଅ, ବୋଉ, ନାତୁଣୀ ତିନି ଜଣ ଯାକ ଯାଇଛନ୍ତି?
ହଁ।
କାହା ସାଙ୍ଗରେ ଯାଇଛନ୍ତି? କାହାକୁ ସନ୍ଦେହ କରୁଛନ୍ତି, କିଏ ନେଇକି ଯାଇଛି ବୋଲି ଭାବୁଛନ୍ତି?
ବୋଉ ଯିବା ସେଇ ପୂଜା ନେଇକି ଯାଇଛି ବୋଲି।
ପୂଜା କିଏ?
ତା ଘର କେଇଠି ଆପଣ, ମୁଁ ଠିକଣା ପାଉନାହିଁ।
ତାକୁ ଜାଣିଲେ କେମିତି?
ସେ ଆପେ ଆପେ ଆସିକି ଏଠି ଶରଣ ପଶିକି ଧରମ କରମ ମାଗିକି ମାମୁଁ ମାଇ ବୋଲି କହିକିରି ନେଇ ଯାଇଛି। ଯାହା ନେଇକି ଯାଇଛି ଆଉ ଫେରି ନେଇ, ଟିକେ ଫୋନ ବି ସୁଦ୍ଧା କରୁନାହିଁ।
ଏ ବାବଦରେ ଆପଣ ସ୍ଥାନୀୟ ସରପଞ୍ଚ ସହିତ କିଛି କଥା ହେଇଥିଲେ?
ହଁ।
କଣ କହିଲେ ସରପଞ୍ଚ ବାବୁ?
କହିଲେ ଇଏ ମୁଁ ଘର ଦ୍ୱାର କଥା କହିନି।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁଟା ସିଦ୍ଧାର୍ଥ ମଲ୍ଲିକ।
ଘର?
ଘରଟା ଏଇ ଚୂଡ଼ାମଣି ଆଡ଼ିଆ।
ଏଇ ଯୋଉ ଆପଣଙ୍କର ଏଇ ଯୋଉ ବଡ ମାଙ୍କର ପୁଅ ଭାଇ, ଆପଣଙ୍କର ଭାଇ ହେବେ?
ଭାଇ।
ସେ କହୁଛନ୍ତି ଆପଣ କଣ 2015 ମସିହାରୁ, ସୂଚନା ଅନୁସାରେ 2015 ମସିହାରୁ ହଜି ଯାଇଛନ୍ତି, କୁଆଡେ ଚାଲି ଯାଇଛନ୍ତି। ଆପଣ ଏଇ ଟିକେ ଆଗରୁ କହୁଥିଲେ ଯେ ସେ କୁଆଡେ ଚାଲି ଯାଇଛନ୍ତି ଆପଣ ଜାଣିନାହାନ୍ତି। ତେଣୁ ୟା ବିଷୟରେ ଆପଣ କଣ ଜାଣିଛନ୍ତି, କିଛି କହିବେ କି?
ସେମାନେ ବାହାରେ ରହୁଥିଲେ। ବାହାରେ ରହିବା ଭିତରେ ଜଣେ ତାଙ୍କ ଗାଁ ପିଲା ତାଙ୍କୁ ଧରମ କରମ କରିକି ଏଠିକି ଆସିଲେ, ମାମୁଁ ମାଇଁ ତାଙ୍କୁ ବନେଇଲେ, ଆସିକି ରହିଲେ, 8-10 ଦିନ ରହିଲେ ଏଠି।
କିଏ ସେ ଯିଏ 8 10 ଦିନ?
ଯୋଉ ଯାଜପୁର ଲୋକ ଗୋଟେ, ତାଙ୍କ ନାଁ ପୂଜା, ତାଙ୍କ ଟାଇଟେଲଟା ମୁଁ ଜାଣିନାହିଁ। ତାଙ୍କ ନାଁ ପୂଜା ସ୍ୱାଇଁ ବୋଲି କହୁଥିଲେ ତାଙ୍କ ନାଁଟା।
ସେ କଣ ପୂଜା?
ସେ ଆସି ପୂଜା ସ୍ୱାଇଁ, ସେ ଆସି ରହିଲେ ଏଠି କିଛି ଦିନ, 4-5 ଦିନ ରହିଲା ପରେ ସେ ମୋ ବଡ଼ ମାର ତାଙ୍କ ପୁଅ ବୋହୂକୁ ମାମୁଁ ମାଇଁ ବୋଲି ଡାକୁଥିଲେ, ଧରମ ମାମୁଁ ମାଇଁ କରିଥିଲେ, ଡାକୁଥିଲେ। ତାଙ୍କୁ ଡାକି ସାଙ୍ଗରେ ବାହାରକୁ ନେଇଗଲେ।
ନେଇକି 6 ମାସ ବର୍ଷେ ଖଣ୍ଡେ କଥାବାର୍ତ୍ତା ହେଲେ, ଫୋନ୍ ଫାନ୍ କଲେ, ପଇସା ପତ୍ର ଘରକୁ ଦଉଥିଲେ। ସେଇଠୁ 2015ରୁ ନେଇଯାଇଥିଲେ, ଆଜି 2022 ପୁରିଲାଣି, 7 ବର୍ଷ ହେଲା, ଆଜି କିଛି ଖୋଜ ଖବର ନାହିଁ। ସେମାନେ ତାକୁ ଛାଡ଼ୁନାହାନ୍ତି, ତାକୁ ଅଟକେଇକି ରଖିଦେଇଛନ୍ତି। ସେଟା ଗୁଣି କରିଦେଇ ରଖିଲେ କି ଅଟକେଇକି ରଖିଦେଲେ, କିଛି ଖୋଜ ଖବର ନାହିଁ ଆଜି ପର୍ଯ୍ୟନ୍ତ।
ଟିକେ ଆଗରୁ ଆପଣ କହୁଥିଲେ ଆପଣ ତାଙ୍କ ସାଙ୍ଗରେ ଯାଇଥିଲେ ବୋଲି ନା କଣ?
ମୁଁ ବି ତାଙ୍କ
କୋଉ ଜାଗାକୁ ନେଇକି ଯାଇଥିଲେ ସେ?
ସିକନ୍ଦରାବାଦ ନେଇ ଯାଇଥିଲେ, ଯୋଉ ସୂତା ମିଲ୍, ଯୋଉ ସ୍ପିନିଂ ମିଲ୍ କହୁଛନ୍ତି, ସୂତା କମ୍ପାନୀକି ନେଇ ଯାଇଥିଲେ। ସେଠି ଯାଇକି ମୁଁ ବି ଥିଲି ସେଠି। ମୋର ରେଜଲ୍ଟ ବାହାରିଲା 2015ରେ, ମେଟ୍ରିକ ରେଜଲ୍ଟ। ମୁଁ ଯେତେବେଳେ ଘରକୁ ପଳେଇ ଆସିଲି, ସେମାନଙ୍କୁ ସେଦିନରୁ ଅଟକେଇ ରଖିଛନ୍ତି 2015 ମସିହାରୁ।
ଆପଣ ସେଠାରେ କେତେ ଦିନ ରହିଲେ?
ମୁଁ ସେଠି ଗୋଟେ ମାସ ଥିଲି। ଗୋଟେ ମାସ ପରେ ମୁଁ ପଳେଇ ଆସିଲି। ତାପରେ ସେମାନଙ୍କୁ ସେ ଅଟକେଇକି ରଖିଛନ୍ତି, ଆଜି 7 ବର୍ଷ ହେଲା ଘରକୁ ଛାଡ଼ୁନାହାନ୍ତି। ସେ ବୁଢ଼ୀ ଲୋକ ବଡ଼ ମା ଡେଲି କାନ୍ଦୁଛନ୍ତି, ଖାଇବା ପିଇବା ପାଉନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ଡେଲି ଆମ ପାଖରେ କାନ୍ଦୁଛନ୍ତି, ମୋ ପୁଅ ବୋହୂ କେମିତି କ'ଣ ଖୋଜିକି ପାଇବି।
ସେ କମ୍ପାନୀର ନାଁ କଣ? ସିକନ୍ଦରାବାଦରେ ଯୋଉ କମ୍ପାନୀରେ ସେ କାମ
କମ୍ପାନୀ ଥିଲେ, ଲକ୍ଷ୍ମୀକାନ୍ତ କମ୍ପାନୀ ଗୋଟେ, ସେଠି ରହୁଥିଲେ, କାମ କରୁଥିଲେ। ଆଉ ଗୋଟେ ହେଉଛି ହରପ୍ରିୟା କମ୍ପାନୀ। ଏ ଦୁଇଟା କମ୍ପାନୀ ଥିଲେ। ତାପରେ ସେମାନେ ଯେତେବେଳେ ଜାଣିପାରୁଛନ୍ତି ଆମେ ଖୋଜିବା ପାଇଁ ଯାଉଛୁ, ସେ କମ୍ପାନୀ ଚେଞ୍ଜ କରିଦେଉଛନ୍ତି। ଏଠୁ ଅଲଗା କମ୍ପାନୀ ଗଲା ପରେ ଆମେ ଖୋଜିକି ପାଉନାହିଁ। ବହୁତ ପିଲା ବି ଆମ ଭାଇ ଆଙ୍ଗେ ସବୁ ବାହାରେ ଖୋଜାଖୋଜି କରିଛନ୍ତି, କିଛି ପାଇନାହାନ୍ତି।
ଏ ବିଷୟରେ ଆପଣଙ୍କର ଯୋଉ ବଡ ମା ଆଉ ଆପଣମାନେ କେହି ଏ ବିଷୟରେ ସ୍ଥାନୀୟ ସରପଞ୍ଚ କିମ୍ବା ପ୍ରଶାସନକୁ ଜଣାଇଥିଲେ ଏ ବିଷୟରେ?
ଆମର ଯୋଉ ପୂର୍ବତନ ସରପଞ୍ଚ ଥିଲେ, ଯୋଉ ଶରତ ଚନ୍ଦ୍ର ମଲ୍ଲିକ, ବଡ଼ ମା ତ କହିଲେ ସେ ତାଙ୍କୁ ଜଣେଇଥିଲେ, କିନ୍ତୁ ସେ କହିଲେ ଯିବେ ଯିବେ କହି ଥାନାକୁ କ'ଣ ଯାଇନାହାନ୍ତି, କିଛି ବୁଝିନାହାନ୍ତି। ଆଉ ଆମର ଯୋଉ ଥାନା ଅଫିସର ଥିଲେ, ଯୋଉ ଆଗରୁ ଯୋଉ ଅଫିସର, ଏବେ ତ ନାହାନ୍ତି, ଚେଞ୍ଜ ହେଇଗଲେଣି, ଯୋଉ ହାଫିଜ ସାର୍ ଥିଲେ, ସେତେବେଳେ ଜଣେଇଥିଲେ। ବଡ଼ ମା ହାଫିଜ ସାର୍ଙ୍କୁ ଜଣେଇଥିଲେ। ସେ କ'ଣ କିଛି ବୁଝାବୁଝି, ବୁଢ଼ୀ ଲୋକ ଖାଇବା ପିଇବା ପାଉନାହିଁ, ସେ କୋଉଠୁ ପଇସା ପତ୍ର ନେଇ ଥାନା ବାଲାଙ୍କୁ ଦେଇକି ସହଯୋଗ କରିପାରିବ? ବିନା ପଇସାରେ କେହି କିଛି ବୁଝୁନାହାନ୍ତି ଆଉ।
ଆଜ୍ଞା, ଆପଣଙ୍କ ପରିଚୟ?
ଶାଶୁ ରାମଚନ୍ଦ୍ର ଗିରି, ଶାଶୁ ବୁହାଶୁଣି ସରପଞ୍ଚ।
ଯୋଉ ଏଇ ଆପଣଙ୍କର ଯୋଉ ଆପଣଙ୍କ ପଞ୍ଚାୟତର ଯୋଉ ଚୂଡ଼ାମଣି ଗ୍ରାମ, ଚୂଡ଼ାମଣି ଆଡ଼ିଆର ଗ୍ରାମର ଯୋଉ ଆପଣଙ୍କର ଏଇ ଯୋଉ ବୁଢ଼ୀ ମାଟି କାନ୍ଦୁଛନ୍ତି, ତାଙ୍କ ପୁଅ ଏଇ ଦୀର୍ଘ 7 ବର୍ଷ ହେଲା କ'ଣ ନିଖୋଜ ହେଇଯାଇଛନ୍ତି, ତାଙ୍କ ପୁଅ ବୋହୂ ଆଉ ତାଙ୍କର ଗୋଟେ ନାତୁଣୀ। ଇଏ ବାବଦରେ ଆପଣ କ'ଣ କହିବେ?
ମୁଁ ସେତେବେଳେ କିଛି ଜାଣିନଥିଲି। ଏଇ ସରପଞ୍ଚ ହେଲା ପରେ ସେ ଆସିକି ମୋତେ ଜଣେଇଥିଲେ। ଆଉ ମୁଁ ତାଙ୍କୁ ବି କହିଥିଲି, ମୁଁ ଏମଏଲଏ ବିଷ୍ଣୁପଦ ରାଉତରାୟଙ୍କୁ ମୁଁ କହିଛି, ଆଉ ଥାନା ଅଧିକାରୀଙ୍କୁ ବି କହିଛି, ଆସି ଯୋଗାଯୋଗ କରୁଛନ୍ତି।
ଆଉ ସେମାନଙ୍କର ଯୋଉ ଘର ଗୋଟେ ଅଛି, ସେ ଘର କାନ୍ଥ ପଡ଼ିକି ଭାଙ୍ଗିଗଲାଣି। ସେ ବୁଢ଼ୀ ଲୋକଟେ, ତାଙ୍କର ସାହା ଭରସା କେହି ନାହାନ୍ତି। ତାଙ୍କର ଗୋଟେ ଆବାସ ଯୋଜନା କେମିତି ହବ, ଇଏ ବିଷୟରେ ଟିକେ ଚେଷ୍ଟା କରିଛନ୍ତି?
ସେ ନାଁ ଦିଆହେଇଛି, ଆସିନି। ଲିଷ୍ଟ ଆସିଲେ ତାଙ୍କୁ ଦିଆହବ। ମୁଁ କହିଛି ତାଙ୍କୁ।
କିନ୍ତୁ ତାଙ୍କ ସେ ତାଙ୍କ କହିବା ଅନୁସାରେ ତାଙ୍କ ପୁଅ ନାଁରେ ହେଇଥିଲା, ଆବାସ ଯୋଜନା ଆସିଥିଲା, କିନ୍ତୁ ତାଙ୍କ ସେ ଡକୁମେଣ୍ଟସ ସବୁ ପ୍ରଡ୍ୟୁସ କରିପାରିଲେ ନାହିଁ ବୋଲି ସେ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଟଲିଷ୍ଟ ସେ ବୁଢ଼ୀ ମାର ଯୋଉ ରହଣି ଖାଇବା ପିଇବା ବିଷୟରେ ଆପଣ ସେ ଗୋଟେ ଘର ହେଲେ ସେ ମୁଣ୍ଡ ଗୁଞ୍ଜିବାକୁ ପାଇବ। ଆପଣ ସେଇଟା ଟିକେ ଚେଷ୍ଟା କରିବାକୁ କ'ଣ କରିବେ?
ହଁ, ସେ ଲିଷ୍ଟ ସବୁ ଦିଆହେଇଛି, ଆସିଲେ ମୁଁ ତାଙ୍କୁ ଦେବି ବୋଲି ଘର ପ୍ରତିଶ୍ରୁତି ଦେଇଛି। ମୁଁ ଯେତିକି ପାରିବି କରିକି ଦେବି ତାଙ୍କୁ।
ଆଉ ସେ ତାଙ୍କ ପୁଅ ବୋହୂଙ୍କ
ଆଉ ସୁବିଧା ଅସୁବିଧାରେ ଆସିକି ପହଞ୍ଚୁଛନ୍ତି ମୋ ପାଖରେ। ଆଉ ମୁଁ ବି ତାଙ୍କୁ ସାହାଯ୍ୟ କରୁଛି।
ଆଉ ସେ ଯୋଉ ପୁଅକୁ ଫେରାଇବା ପାଇଁ ଆପଣ କ'ଣ ୟା ଭିତରେ ପଦକ୍ଷେପ ନେବେ ଏବେ?
ଆଉ ଥାନାକୁ ତ ଜଣେଇଛି, ଏମଏଲଏ ବି ଜଣେଇଛି, କ'ଣ ହଉଛି ତାପରେ ଦେଖିବା। ଆଉ ଆପଣମାନେ ତ ଅଛନ୍ତି ଆଉ।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।